ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି ତିନିଟି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କ ରୋଷେଇ ଘରୁ କେବେ ବି ସରିବା ଉଚିତ ହୋଇନଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ରୋଷେଇ ଘରୁ ଏହି ଜିନିଷ ଗୁଡ଼ିକ ସରିଯାଉଛି, ତାହେଲେ ଆପଣଙ୍କୁ ଗରିବୀ ଏବଂ କାଙ୍ଗାଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏବଂ ଖାଲି ଏତିକି ନୁହେଁ, ଆପଣଙ୍କ ଘରର ସଦସ୍ୟଙ୍କ ସହ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଏହା ସହିତ ଆପଣଙ୍କ ବେପାର ବାଣିଜ୍ୟରେ କ୍ଷତି ମଧ୍ୟ ଘଟିପାରେ। ଏହା ସହିତ ଆପଣଙ୍କ ଘରେ କେବେ ବି ମଧ୍ୟ ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏମିତି କିଛି ଜିନିଷ ବିଷୟରେ, ଯାହାକୁ କେବେ ବି ଭୁଲରେ ବି ଆପଣଙ୍କ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ପ୍ରାୟ ଆପଣମାନେ ଲକ୍ଷ୍ୟ କରିଥିବେ କି ଘରମାନଙ୍କରେ ପ୍ରତିଦିନ କୌଣସି ନା କୌଣସି ସାମଗ୍ରୀ ସରିଯାଇଥାଏ ଓ ତାହାର ପୂରଣ ନିମନ୍ତେ ଆମେ ବଜାରକୁ ଯାଇଥାଉ। କିନ୍ତୁ ବନ୍ଧୁଗଣ, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଏମିତି ଚାରୋଟି ଜିନିଷ ଅଛି, ଯାହାକୁ କେବେ ବି ଆପଣଙ୍କ ଘରର ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ସଦୃଶ ହୋଇଥାଏ। ତେବେ ପ୍ରଥମଟି ହେଉଛି ଅଗ୍ନି। ବନ୍ଧୁଗଣ, ପ୍ରାଚୀନ କାଳରୁ ଲୋକେ ଚୁଲିରେ ରୋଷେଇ କରୁଥିଲେ ଏବଂ ସମସ୍ତଙ୍କ ଚୁଲିରେ ନିଆଁ ମଧ୍ୟ ଜଳୁଥିଲା। ହେଲେ ଆଜିକାଲି ମଡ଼ର୍ଣ୍ଣ ଦୁନିଆରେ ସମସ୍ତଙ୍କ ଘରେ ହିଟର, ଗ୍ୟାସ୍ ଦ୍ୱାରା ରୋଷେଇ ହେଉଛି। ଏହା ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ, କାରଣ ଆପଣଙ୍କ ରୋଷେଇ ଘରେ ଅଗ୍ନି ଦେବତା ବାସ କରିଥାନ୍ତି। କିନ୍ତୁ ଏହି ହିଟର ଓ ଗ୍ୟାସ୍ ଦ୍ୱାରା ରୋଷେଇ ହେବା କାରଣରୁ ଆପଣଙ୍କ ଘରେ ଅଗ୍ନି ଦେବତା କେବେ ବାସ କରିପାରନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଘରେ ପଞ୍ଚତତ୍ତ୍ୱର ବାହାରେ ରହିଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଏହା ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କ ଘରୁ ଯେପରି କେବେ ବି ଅଗ୍ନି ସରିବ ନାହିଁ। ଯଦି ଆପଣଙ୍କ ଗ୍ୟାସ୍ ଶେଷ ହେବାକୁ ଯାଉଛି, ତେବେ ଆପଣ ଗ୍ୟାସ୍ ଶେଷ ହେବା ପୂର୍ବରୁ ଅନ୍ୟ ଏକ ଗ୍ୟାସ୍ ନେଇ ଆସନ୍ତୁ। ଅଗ୍ନି ଯେପରି ଆପଣଙ୍କ ଘରୁ ଶେଷ ନ ହେଉ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଦ୍ୱିତୀୟରେ ହେଉଛି ଖାଦ୍ୟ। ବନ୍ଧୁଗଣ, ଆପଣଙ୍କ ଘରୁ କେବେ ବି ହେଲେ ଖାଦ୍ୟ ଜିନିଷ ନ ସରିବା ଉଚିତ। ଅର୍ଥାତ୍ ଆପଣଙ୍କ ଘରୁ କେବେ ବି ଚାଉଳ ଓ ଅଟା ଆଦି ସାମଗ୍ରୀ ନ ସରିବା ଉଚିତ। ଆପଣଙ୍କ ଘରେ ଖାଦ୍ୟ ସରିବା ଦ୍ୱାରା ରାହୁ ଓ କେତୁ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କ ଯେତେ ପ୍ରକାର ଉପାୟ କଲେ ମଧ୍ୟ ଆପଣଙ୍କ ଜୀବନରେ ଦରିଦ୍ରତା କେବେ ବି ହଟେ ନାହିଁ। ତେଣୁ ରୋଷେଇ ଘରେ କେବେ ବି ହେଲେ ଖାଦ୍ୟ ଜିନିଷ ସରିବାକୁ ଦିଅନ୍ତୁ ନାହିଁ। ଯେଉଁ ଘରେ ସବୁବେଳେ ଖାଦ୍ୟ ଜିନିଷ ଭରପୁର ହୋଇ ରହିଥାଏ, ସେହି ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ନମ୍ବର 3ରେ ଅଛି ହଳଦୀ। ବନ୍ଧୁଗଣ, ଆପଣମାନେ ହଳଦୀକୁ ଖାଦ୍ୟର ରଙ୍ଗ ବଦଳାଇବା ପାଇଁ, ଖାଦ୍ୟରେ ସ୍ୱାଦ ଓ ବଢ଼ାଇବା ପାଇଁ ଏହାର ବ୍ୟବହାର କରିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ହଳଦୀକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ବୋଲି ମାନାଯାଏ। ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ଆପେ ଆପେ ପ୍ରବେଶ କରିଥାନ୍ତି। ଯଦି ଆପଣଙ୍କ ରୋଷେଇ ଘରୁ ହଳଦୀ ସରିଯିବ, ତାହେଲେ ଆପଣଙ୍କ ଘର ଉପରେ ବହୁତ ସଙ୍କଟ ମାଡ଼ି ଆସିବ ଏବଂ ହଳଦୀ ନ ସରିବା କାରଣରୁ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ବାସ କରନ୍ତି ନାହିଁ। ତେଣୁ ବନ୍ଧୁଗଣ, ଆପଣଙ୍କ ରୋଷେଇ ଘରେ କେବେ ବି ହଳଦୀକୁ ସରିବାକୁ ଦିଅନ୍ତୁ ନାହିଁ। ତ ବନ୍ଧୁଗଣ, ଏହା ଥିଲା ସେହି ତିନୋଟି ଜିନିଷ, ଯାହାକୁ ଆପଣ କେବେ ବି ଆପଣଙ୍କ ରୋଷେଇ ଘରୁ ଶେଷ ହେବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏହି ସମସ୍ତ କଥାରେ ଧ୍ୟାନ ଦେବା ଆପଣଙ୍କ ନିହାତି ଜରୁରୀ ଅଟେ। ଏହିସବୁ କଲେ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ମଙ୍ଗଳ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ସଦାସର୍ବଦା ଆପଣଙ୍କ ଉପରେ ଓ ଘର ଉପରେ ରହିଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଟୋଟାଲି ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।